ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ରାଜ୍ୟର ଏକ ପ୍ରମୁଖ ବିଷୟ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ଯାହା ମାଧ୍ୟମରେ 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ, ଏଭଳି ଏକ ଯୁଗାନ୍ତକାରୀ ଫ୍ଲାଗସିପ୍ ପ୍ରୋଗ୍ରାମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏ କଥାକୁ 2015-16 ଆର୍ଥିକ ବର୍ଷରୁ ଘୋଷଣା କରିଛନ୍ତି। ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାର ଆବାସ ଯୋଜନାର ବ୍ୟାପକ କେଳେଙ୍କାରୀ ହେଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ସେ ନେଇ ଏକ ରିପୋର୍ଟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ବିଭାଗୀୟ ସଚିବ ଏବଂ ଆମ ଦଳର ପୂର୍ବତନ ମନ୍ତ୍ରୀ ସାଂସଦ ଜୁଏଲ ଓରାମଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କେନ୍ଦ୍ରୀୟ ରିପୋର୍ଟଟି ଯେଉଁ ଯେଉଁ କଥାକୁ ସେ ସାମ୍ନାକୁ ଆଣିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସେ କଥାକୁ ବାରମ୍ବାର କହି ଆସିଛି ଏବଂ ସେ କଥାର ସେଇ ରିପୋର୍ଟରେ ପର୍ଦ୍ଦାଫାଶ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ରାଜ୍ୟର ପଦାଧିକାରୀ ଏବଂ ସମସ୍ତ MLA ମହାମହିମ ରାଜ୍ୟପାଳଙ୍କୁ ଭେଟି ଏ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ବାବଦରେ ଯେଉଁ କେଳେଙ୍କାରୀ ବାବଦରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଅବଗତ କରିଥିଲୁ। ଦିଲ୍ଲୀରେ ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ କେନ୍ଦ୍ରୀୟ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ମଧ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟର ବିରୋଧୀ ଦଳର ନେତା ପ୍ରଦୀପ ନାୟକ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟକୁ ଆଜି ଆମେ ସାର୍ବଜନୀନ କରିବା ପାଇଁ ଯାଉଛୁ। ଏହା ଉପରେ କିଛି ପ୍ରମୁଖ ପଏଣ୍ଟ ମୁଁ ଆପଣମାନଙ୍କ ଆଗରେ ରଖିବି। ପରବର୍ତ୍ତୀ ସମୟରେ ମୋର ସହଯୋଗୀ ରାଜ୍ୟର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମର ପ୍ରବକ୍ତା ଅଳ୍ପ ସମୟ ଭିତରେ ପହଞ୍ଚିବେ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସେ ବିଷୟରେ ଆପଣଙ୍କୁ ଆହୁରି ଡିଟେଲ୍ସ କହିବେ। କେନ୍ଦ୍ର ତଦନ୍ତକାରୀ ଟିମ୍ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର କେଳେଙ୍କାରୀକୁ ନେଇ ଯେଉଁ ବିସ୍ଫୋରକ ତଥ୍ୟ ଦେଇଛନ୍ତି, ସେସବୁକୁ ସଂକ୍ଷେପରେ ମୁଁ ଆପଣମାନଙ୍କ ପାଖରେ କିଛି ପଏଣ୍ଟ ରଖୁଛି। ରିପୋର୍ଟରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ଅଯୋଗ୍ୟ ହିତାଧିକାରୀ ତାଙ୍କ ବାପାଙ୍କ ନାଁରେ ସେ ପଇସା ଉଠେଇ ନେଇଛନ୍ତି। ସେଇଭଳି କଟକ ଜିଲ୍ଲାର ନିଆଳି ବ୍ଲକରେ ଗୁହାଳ ଘରକୁ ଜିଓ ଟ୍ୟାଗିଂ କରାଯାଇକି ଅଯୋଗ୍ୟ ହିତାଧିକାରୀଙ୍କୁ ଗୁହାଳ ଘର ପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। ସେଭଳି ରାଜ୍ୟ ସରକାରଙ୍କର ୱେବସାଇଟରେ ଯେଉଁ ଘର ଆବଣ୍ଟନ କରାଯାଇଛି, ତାର ଜମି ଯେଉଁ ଦିଆଯାଇ ଏଣ୍ଟ୍ରି କରାଯାଇଛି, ତାହା ମଧ୍ୟ ଜାଲ ବୋଲି ଏ ରିପୋର୍ଟରେ ଉଲ୍ଲେଖ ଅଛି। ସେଭଳି ଯେଉଁଭଳି ଭାବରେ ଆମେ ଅଭିଯୋଗ କରିଥିଲୁ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ବିଜୁ ପକ୍କା ଘରର ଷ୍ଟିକର ଲଗାଯାଇଛି, ଯେଉଁଥିରେ ପ୍ର ଆ ଯୋ ଲେଖାଯାଇଛି ଆଉ ବିଜୁ ପକ୍କା ଘର ବଡ଼ ଆକାରରେ ଲଗାଯାଇଛି, ଏକଥା ମଧ୍ୟ ରିପୋର୍ଟରେ ପ୍ରକାଶ କରିଛନ୍ତି। ସେ ସେଥିରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆସିଛି, ଯେଉଁମାନଙ୍କୁ ଆବଣ୍ଟନ କରାଯାଇଛି, ପାଣ୍ଠି ହସ୍ତାନ୍ତର କରାଯାଇଛି, ଅର୍ଥାତ୍ ପଇସା ଦିଆଯାଇଛି, ସେଥିରେ ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ନମ୍ବରକୁ ପରିବର୍ତ୍ତନ କରାଦିଆଯାଇଛି। ଆବାସ ସଫ୍ଟ ଡାଟାବେସ୍ରେ ବିଡ଼ିଓମାନଙ୍କ ଦ୍ୱାରା ସେ ପଏଣ୍ଟ ଆଉଟ୍ କରିଛନ୍ତି 98,562 ହିତାଧିକାରୀଙ୍କୁ ମାନୁଆଲ ଓଭରରାଇଡ୍ରେ ପାଣ୍ଠି ହସ୍ତାନ୍ତର ହେଇଛି, ଯାହା ଏକ ବଡ଼ ଦୁର୍ନୀତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଅଧିକାଂଶ ଘର ନିର୍ମାଣ କାମ ନିମ୍ନମାନର ହେଇଛି। ସେଥିରେ ଥିବା ଜଣାପଡ଼ିଛି ଅନେକ ଘର ଅସମ୍ପୂର୍ଣ୍ଣ ରହିଛି, ଇନକମ୍ପ୍ଲିଟ୍ ଘର ରହିଛି, ଯଥା କେତେକ ସ୍ଥାନରେ ରୋଷେଇ ଘର ନାହିଁ, ଝରକା ନାହିଁ, ଛାତ ପଡ଼ିନାହିଁ ଆଉ ଶୌଚାଳୟ ବି ନାହିଁ। ଏ କଥା ମଧ୍ୟ ସେ ରିପୋର୍ଟରେ ସ୍ଥାନ ପାଇଛି। ମନରେଗାର ଯେଉଁ 90 ଦିନର ମଜୁରୀ ଦେବାର ବ୍ୟବସ୍ଥା ଅଛି, ସେଥିରେ ରାଜ୍ୟ ସରକାର ପ୍ରଦାନ କରିନାହାନ୍ତି ବୋଲି ଅଭିଯୋଗ ମଧ୍ୟ ସେ ପାଇଛନ୍ତି, ତାକୁ ସେ ଦର୍ଶାଇଛନ୍ତି। ଯଦି ଆମେ ଏହାକୁ ଆକଳନ କରିବା, 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ହେଇଛି। ଯଦି ପ୍ରତି ୟୁନିଟ୍, ପ୍ରତି ଘରର ଦାମ 1,20,000 ଟଙ୍କା ଆମର ଯଦି ତାକୁ ହିସାବ କରିବା, ଆପଣମାନେ ଜାଣିଥିବେ ଯେଉଁଟା ଲେଫ୍ଟ ୱିଙ୍ଗ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ 19ଟି, ସେଠି 1,30,000, ଆଉ 12ଟିରେ ହେଉଛି 18ଟି 12ଟିରେ ଆପଣଙ୍କର 1,20,000 ଟଙ୍କା। ଯଦି ଗୋଟେ ୟୁନିଟ୍ର ଘର 1,20,000 ଟଙ୍କା ହୁଏ, ତେବେ ପ୍ରାୟ 1 ଲକ୍ଷ ଘରର ଯେଉଁ ଅନିୟମିତତା ହେଇଛି, ଏଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଏଥିରେ ଜଣା ପଡ଼ିଯାଉଛି। ଯଦି ୟାକୁ ଆମେ ଅଧିକା ତର୍ଜମା କରିବା, କାରଣ ରାଜ୍ୟରେ 26 ଲକ୍ଷ ପର୍ଯ୍ୟନ୍ତ ଘର ଆସିଛି, ଇଏ ମାତ୍ର 5ଟି ଜିଲ୍ଲା 9ଟି ବ୍ଲକର ଇଏ ହେଉଛି ଅବଜରଭେସନ କେନ୍ଦ୍ରୀୟ ରିପୋର୍ଟରେ ଯାହା ସ୍ଥାନ ପାଇଛି। 1000 କୋଟି ଟଙ୍କାର ଦୁର୍ନୀତିର ଇଏ ସମ୍ପୂର୍ଣ୍ଣ ରୂପେ ଏ କଥା ଜଣାପଡ଼ୁଛି, ଏତିକି ପ୍ରାୟ ଲକ୍ଷେ ଘର ଆବଣ୍ଟନରେ। ଇଏ ଯେଉଁ ଫନି ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନ ଯେଉଁ ଗୋଳମାଳ ସ୍ଥିତିରେ ହେଲା, ଆମେ ସମସ୍ତେ ଜାଣିଛୁ। ଫନି ପରେ ପରେ ଆଜି ପର୍ଯ୍ୟନ୍ତ ଟାଳଟୁଳ ନୀତି କଲେ, ଅବଲମ୍ବନ କଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବଣ୍ଟନରେ ବିଶେଷ କରି ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆକାଂକ୍ଷୀ ଜିଲ୍ଲା, ତାକୁ ପୁରା ନଗଣ୍ୟ ଦେଇଛନ୍ତି ଏବଂ 9ଟି ଜିଲ୍ଲାକୁ ପୁରା ଶୂନ କରିଛନ୍ତି, କୌଣସି ଘର ଗୋଟିଏ ବି ଦେଇନାହାନ୍ତି। ସେ ଜିଲ୍ଲା ଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ଏଇ 9ଟି ଜିଲ୍ଲାକୁ ପୁରା ଶୂନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାକୁ ଏହି ଯୋଜନାରେ ମାତ୍ର 4ଟି ଘର ଦିଆହେଇଛି, 4ଟି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ଦୁଃଖ ଓ ପରିତାପର ବିଷୟ। ଏହି ଜିଲ୍ଲା ପ୍ରତି ଓଡ଼ିଶା ସରକାରଙ୍କର ସମ୍ବେଦନଶୀଳତା କ'ଣ ଅଛି, ଏକଥା ମଧ୍ୟ ସିଧାସଳଖ ଭାବରେ ଜଣାପଡ଼ୁଛି। ଏସବୁ ଯଦି ଆମେ ଆଖି ଆଗରେ ରଖିବା, ରଖିକି ଆମେ ଗତ ଦିନରେ ମଧ୍ୟ ମୁଁ ଦୋହରାଉଛି ଆପଣଙ୍କୁ, ଆସନ୍ତା 7 ତାରିଖ, 8 ତାରିଖ ଏବଂ 9 ତାରିଖ ଓଡ଼ିଶାର ସମସ୍ତ ଗରିବ ଲୋକଙ୍କର ହକ୍ ପାଇଁ ଏ କଥାକୁ ଆମେ ବିକ୍ଷୋଭ କରିବୁ, ଧାରଣା ଦେବୁ, ପ୍ରତିବାଦ କରିବୁ, ଏଭଳି ନିଷ୍ପତ୍ତି ଆମେ ଗ୍ରହଣ କରିଛୁ। ତ ଏ ଦୃଷ୍ଟିରୁ ପ୍ରତ୍ୟେକ ଆର ଜନ ଆନ୍ଦୋଳନ ମାଧ୍ୟମରେ ଏ କଥାକୁ ଆମର ଗରିବ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ। ଯେଉଁ ଅଧିକାରୀମାନେ ଏଥିରେ ତ୍ରୁଟି କରିଛନ୍ତି, ଏଥିରେ ସଫା ସଫା ଭାବେ ଜଣାପଡ଼ୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଗରିବଙ୍କ ପ୍ରତି ସାମାନ୍ୟ ଦରଦ ଥାଏ, ତେବେ ନିଶ୍ଚିତ ରୂପେ ଯେଉଁମାନେ ଏ କେଳେଙ୍କାରୀରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ଏବଂ ଦଣ୍ଡ ଦିଅନ୍ତୁ। ଏ ପ୍ରମାଣ କରିବ ଗରିବଙ୍କ ପ୍ରତି ସମ୍ବେଦନଶୀଳତା।